ଟେଲିଗ୍ରାମ ଆପ୍ ମାଧ୍ୟମରେ 8,30,000 ଟଙ୍କାର ଠକେଇ, ଦୁଇ ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱରର ସୁମିତ ସାହୁ। ତାଙ୍କଠାରୁ ଠକି ନେଇଥିଲେ ସାଇବର ଠକ। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ସିଦ୍ଧେକେଲାର ସୂର୍ଯ୍ୟକାନ୍ତ ଦାସ ଏବଂ ଜ୍ୟୋତିରଞ୍ଜନ ଦାସ। ସେମାନଙ୍କଠାରୁ 75,000 କ୍ୟାସ୍, 8ଟି ପାସବୁକ୍, ଚେକବୁକ୍, ATM ଜବତ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ଆଉ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାକୁ ନେଇ ଖୋଲତାଡ଼ ଚଳାଇଛି police. Principal correspondent P Hemant Kumar ଆମ ସହିତ ଅଛନ୍ତି। ହେମନ୍ତ, ଟେଲିଗ୍ରାମ ଆପ୍ ମଧ୍ୟରେ ଇଏ କେମିତି ଠକେଇ ପଦାକୁ ଆସିଛି ଏବେ?
ଦେଖନ୍ତୁ ଜୟ, ଭୁବନେଶ୍ୱରର ସୁମିତ କୁମାର ସାହୁଙ୍କୁ ତାଙ୍କୁ ହ୍ୱାଟ୍ସଆପରେ କଲ୍ ଆସିଥିଲା ଯେ ବିଭିନ୍ନ ଯୋଉ ଆପଣଙ୍କର ଆପ୍ ଗୁଡିକ ଅଛି, ସେଗୁଡିକୁ ସେମାନେ ରେଟ୍ କରିବେ, ଅର୍ଥାତ୍ ଓଲା କଥା କୁହନ୍ତୁ, ଉବେର କଥା କୁହନ୍ତୁ, ବିଭିନ୍ନ ଆପ୍। ତା ପରବର୍ତ୍ତୀ ସମୟରେ ତାଙ୍କୁ ଟେଲିଗ୍ରାମରେ ଯୋଡି ହେବା ପାଇଁ ମଧ୍ୟ ଗୋଟେ ଇନଭିଟେସନ ଆସିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ତାଙ୍କଠାରୁ ସେ ଠକି ନେଇ ଚାଲିଲେ। ପାଖାପାଖି 8,30,000 ଟଙ୍କା ଠକି ଗଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିପାରିଲେ ସେ ଠକି ଯାଇଛନ୍ତି, ସେ ସାଇବର ଥାନାରେ ମାମଲା ରୁଜୁ କଲେ।
ଇଏ ଗୋଟିଏ ଥରରେ 8 ଲକ୍ଷ ଗାୟବ ହେଲା? ହେମନ୍ତ, ଗୋଟିଏ ଥରେ 8 ଲକ୍ଷ ଗାୟବ ହେଲା ନା କିସ୍ତି କିସ୍ତି ଅନୁସାରେ?
ପର୍ଯ୍ୟାୟକ୍ରମେ ଏଇ ଟଙ୍କା ସେ ଠକି ନେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେମାନଙ୍କର ବିଭିନ୍ନ ତାଙ୍କର ସବୁ ରେକର୍ଡ କଲା ଆଉ ତାଙ୍କୁ ସବୁ ଟ୍ରାକ୍ କଲା, ସେତେବେଳେ ସେ ଜଣାପଡିଲା ଯେ ହେଉଛନ୍ତି ବରଗଡ଼ର ସିନ୍ଧିକେଲାର ସୂର୍ଯ୍ୟକାନ୍ତ ଦାସ ଓ ରଜନୀକାନ୍ତ ନାୟକ। ତେଣୁ ଏଇ ଦୁଇ ଜଣଙ୍କୁ ତାଙ୍କୁ ଗିରଫ କରିଛି ଓ ଏହା ସହ ତାଙ୍କର ପାଖରୁ ବିଭିନ୍ନ 8ଟି ପାସବୁକ୍, ଚେକବୁକ୍, ATM, 75,000 cash ଏସବୁ ଜବତ କରିଛି। ଆଉ ଏଥିରେ ଆଉ ଅନ୍ୟ ଲୋକଙ୍କର ସମ୍ପୃକ୍ତି ଜଣାପଡୁଛି। ତେଲେଙ୍ଗାନା ଅଞ୍ଚଳର ଦୁଇଟି ଆକାଉଣ୍ଟ ତାଙ୍କୁ ମିଳିଛି। ତେଣୁ ଏଥିରୁ ଜଣାପଡୁଛି ଯେ ଗୋଟେ ବଡ ଧରଣର ର୍ୟାକେଟ ରହିଛି। ଯେଉଁଭଳି ଭାବରେ ACP headquarter Ashok ଗିରି ସୂଚନା ଦେଇଛନ୍ତି, ଏଥିରେ ଯୋଉ ଅନ୍ୟମାନେ ସମ୍ପୃକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାକ୍ କରୁଛି ପୋଲିସ ଓ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଧରିବ।
ଓକେ, ଏମାନଙ୍କ ସହିତ ଇଏ କେତେ ଜଣିଆ ଲୋକ କାମ କରୁଛନ୍ତି ଏବଂ କୌଣସି ଗ୍ୟାଙ୍ଗ କି ଇଏ କେମିତି ଅପରେଟ୍ ହେଉଛି ନେଟୱାର୍କ?
ଦେଖନ୍ତୁ, ସେମାନେ ଗୋଟେ ବଡ ଧରଣର ନେଟୱାର୍କ ରହିଛି, ବଡ ଧରଣର ଗ୍ୟାଙ୍ଗ। ଏମାନେ ଲୋକଙ୍କୁ ବିଭିନ୍ନ ସମୟରେ ସେମାନଙ୍କୁ ତାଙ୍କୁ କହିଥାନ୍ତି କି ସେମାନେ ବିଭିନ୍ନ ଆପ୍ର ସେମାନେ ଅପଡେଟ୍ କରନ୍ତୁ, ସେମାନଙ୍କୁ ଡାଇରେକ୍ସନ ଦିଅନ୍ତୁ, କେମିତି ସେ ଆପ୍ ଗୁଡ଼ିକ ରହିଛି ସେସବୁ ନେଇକରି କରିଥାନ୍ତି। ଓ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟେଲିଗ୍ରାମ ମାଧ୍ୟମରେ ବିଭିନ୍ନ ଗୋଟେ ପରେ ଗୋଟେ ଟାସ୍କ କରିବା ପାଇଁ କହିଥାନ୍ତି, ଯାହାଫଳରେ କି ସେ ଲୋକ ଧୀରେ ଧୀରେ ଗୋଟେ ପରେ ଗୋଟେ କରି ଚାଲିଥାଏ ଓ ଫଳରେ ତାଠୁ ଟଙ୍କା ଠକି ଚାଲିଥାଏ। ତେଣୁ ବିଶେଷ ଭାବରେ ଗୋଟେ ଏଇ ଲୋକମାନେ ଆଉ କିଛି ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ଧରିବା ପାଇଁ ଲୋକାଲ ପୋଲିସ ଟିମ୍ ମଧ୍ୟ ତାଙ୍କର ଜାଲ ବିଛାଇଛି। ଖୁବ ଶୀଘ୍ର ଅନ୍ୟମାନଙ୍କୁ
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ରହିଥିଲେ।
ତିନିଟା ଆକାଉଣ୍ଟକୁ ପଇସା ଯାଇଥିଲା। ସେଇଟା ଭେରିଫାଇ କଲା ପରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଜ୍ୟୋତିରଞ୍ଜନ ନାୟକ ଏବଂ ସୂର୍ଯ୍ୟକାନ୍ତ ଦାସ। ଏବଂ ତାଙ୍କଠାରୁ କ୍ୟାସ୍ 75,000 ଟଙ୍କା କ୍ୟାସ୍ ଏବଂ ତିନିଟା ମୋବାଇଲ ଫୋନ୍, 8ଟା ଚେକବୁକ୍, ପାସବୁକ୍ ଏବଂ ଅନ୍ୟାନ୍ୟ ଜିନିଷ ସିଜର ହେଇଛି।